ମାଇନିଂ ଅଫିସର, କେନ୍ଦ୍ରାପଡ଼ା। ବାଲିଘାଟ ତ ଅପରେସନାଲ୍ ଅଛି 18ଟା ଅଛି, ଆଉ ଟୋଟାଲ୍ ସୋର୍ସ ଅଛି 29ଟା। ସେଇ ଭିତରୁ ନନ୍ ଅପରେସନାଲ୍ ସବୁ ଅଛି। ଆଉ ଅପରେସନାଲ୍ 18ଟାରୁ ତାଙ୍କର ଷ୍ଟାଚୁଟାରୀ କ୍ଲିୟରେନ୍ସ ସବୁ ଆସିନାହିଁ। ଆଉ ଆମେ ମାଗିଛୁ, ଡ୍ୟୁଜ୍ ତାଙ୍କର କ୍ଲିୟର ହେଇନାହିଁ, ଷ୍ଟାଚୁଟାରୀ କ୍ଲିୟରେନ୍ସ ନାହିଁ, CTO ନାହିଁ। ଆଉ ଆମେ ମାଗିଛୁ, ତାଙ୍କର ଡିମାଣ୍ଡ ଆମେ ମାଗିଛୁ ସବୁ ଘାଟକୁ, କେତେ କାହାର ଡ୍ୟୁଜ୍ ସବୁ ବାକି ଅଛି।
ଯେଉଁ ଆପଣଙ୍କ ନଜରରେ କେତେଟା ଇଲିଗାଲ ଘାଟ ଚାଲିଛି, କୋଉ କୋଉ ଘାଟ?
ଦେଖନ୍ତୁ, ଇଲିଗାଲ ଘାଟ ଯେଉଁଟା ଚାଲିଥିଲା, ଆମେ ଇନଭେଷ୍ଟିଗେସନ୍ କରୁଛୁ। କୁଆଡ଼େ ଯୁଆଡ଼େ ଚାଲୁଛୁ, ଯୁଆଡ଼େ ଆମେ ଇନଫର୍ମେସନ୍ ପାଉଛୁ, ତାକୁ ଏନଫୋର୍ସମେଣ୍ଟ କରୁଛୁ। ଯେମିତିକି ଗୋଟେ ବସପୁର ଘାଟଟେ ଚାଲିଥିଲା, ଇଲିଗାଲି ଚାଲିଥିଲା, ମେସିନ୍ ଚାଲିଥିଲା। ତାକୁ ଆମେ ରାତି 2ଟା 3ଟାରେ ଯାଇକି ତା'ର ମେସିନ୍ ମଧ୍ୟ ସିଜ୍ କରିଥିଲୁ। ଆଉ କରିକି ତା'ର ସସ୍ପେଣ୍ଡ ବି ଅର୍ଡ଼ର ଆମେ ଦେଇଥିଲୁ। ତାପରେ ତା ସତ୍ତ୍ୱେ ବି ସେଇଟା ଚାଲିଥିଲା, ତାକୁ ଆମେ ସିଜ୍ କଲୁ। ସେ ଲେସି ତ ରହନ୍ତି, ଯୋଗେନ୍ଦ୍ର ବେହେରା ଲେସି ଅଛନ୍ତି ତାଙ୍କର। ସେ ତାଙ୍କୁ ବି ଆମେ ସୋକଜ୍ ନୋଟିସ୍ ଦେଇଛୁ, ଆଉ କାହିଁକି ଚାଲିଥିଲା। ସସ୍ପେଣ୍ଡ ଅର୍ଡ଼ର ବି ତାଙ୍କୁ ଦେଇଛୁ, ଡିମାଣ୍ଡ ବି ତାଙ୍କୁ ଦେଇଛୁ। ଆଉ ସେଇଟା କିଏ ଚଲାଉଥିଲା, ତା'ର ଇନଭେଷ୍ଟିଗେସନ୍ ପୋଲିସ କରୁଛନ୍ତି। ତାକୁ ଘାଟ ଉପରେ ତା'ର 58,46,000 ପାଖାପାଖି ତା'ର ଡ୍ୟୁଜ୍ ଥିଲା, ୱିଥ୍ ଇଣ୍ଟରେଷ୍ଟ 24% ବି ତାଙ୍କର ଡ୍ୟୁଜ୍ ବାକି ରହିଛି। ଦେଖନ୍ତୁ, ପାୱାର ଅଫ୍ ଆଟର୍ଣ୍ଣି କାହାକୁ ଦେଇଛନ୍ତି, କ'ଣ ଦେଇଛନ୍ତି, ସେଥିରେ ଆମର କିଛି ରିଲେସନ୍ ନାହିଁ। ଆମର ପ୍ରୋଭିଜନରେ ସେମିତି କିଛି ନାହିଁ। ଆମେ କେବଳ ଯାହା ବି ଅର୍ଡ଼ର କରିବୁ, ଯାହା ବି ଆମେ ଚିଠି କରେସ୍ପଣ୍ଡେନ୍ସ କରିବୁ, ଓନ୍ଲି ଲେସି ସହିତ, ଯିଏ ଲେସି ମାନେ ଲିଜ୍ ହୋଲ୍ଡର। ଯଦି କେଉଁଟା ଜେନ୍ୟୁନ୍ ଥିବ, କେଉଁ ଏଗ୍ରିମେଣ୍ଟ ଜେନ୍ୟୁନ୍ ଅଛି, କେଉଁ ଏଗ୍ରିମେଣ୍ଟ ନାହିଁ, କେଉଁ ଡ୍ୟୁଜ୍ କିଏ ଦେବ, ସେଇଟା ଆମର ସେ ଲେସି ବୁଝିବ। ଲେସିଙ୍କ ସହିତ ଆମେ ଡାଇରେକ୍ଟ ମାନେ କରେସ୍ପଣ୍ଡେନ୍ସ ଚାଲୁ ରଖିଛୁ। କେବଳ କେଉଁ ର୍ୟାଙ୍କ, କେଉଁମାନେ ଗାଡ଼ି ଅଟକେଇ ପାରିବେ, କେଉଁମାନେ ଗାଡ଼ି ସିଜ୍ କରିପାରିବେ, କେବଳ ଫରେଷ୍ଟ ଡିପାର୍ଟମେଣ୍ଟ, ମାଇନିଂ ଡିପାର୍ଟମେଣ୍ଟ ଏବଂ ପୋଲିସ, ଏ ତିନିଟା ଡିପାର୍ଟମେଣ୍ଟ କେବଳ ଗାଡ଼ି ସିଜ୍ କରିପାରିବେ, ଚେକ୍ କରିପାରିବେ। ପକଲେନ୍ଟା ମୁଁ ତାକୁ ସିଜ୍ କରିଛି, ଇଲିଗାଲ ଯେହେତୁ ଏକ୍ସଟ୍ରାକ୍ସନ୍ ଅଫ୍ ସେଣ୍ଡ ହେଉଥିଲା, ତେଣୁକରି ମୁଁ ତାକୁ ସିଜ୍ କରିଛି। ସେମିତି ଆଜ୍ଞା, ଆମେ ବିନା ଗାଇଡ଼ଲାଇନ୍ରେ ଆମେ କେବେ ବି ସେମିତି କାମ କରିବୁ ନାହିଁ। ତାଙ୍କର କ'ଣ କାମ ଥିଲା, ଘାଟ ଭିତରେ କାହିଁକି ଅପରେସନ୍ କରୁଥିଲେ? ତେଣୁ ଆମେ ସୋକଜ୍ ମାଗିଛୁ, ଲେସିକୁ ବି ମାଗିଛୁ, ମେସିନ୍ ଓନରକୁ ବି ମାଗିଛୁ। ସୋକଜ୍ ନୋଟିସ୍ ଅଲରେଡ଼ି ମାନେ ଫରୱାର୍ଡ଼ କରାହେଇଛି ତାଙ୍କୁ।
ଆମର ଯେଉଁ ରଞ୍ଜିତ ବେହେରା ଯେଉଁ ଖଣି ଅଧିକାରୀ ରହିଲେ, ତାଙ୍କର ବଡ଼ ବଡ଼ ମାଫିଆମାନଙ୍କ ସହିତ ସମ୍ପର୍କ ମଧ୍ୟ ରହିଛି। ଆଗାମୀ ଦିନରେ ଯାହା ଘଟିବ, ଏଥିପ୍ରତି କେନ୍ଦ୍ରାପଡ଼ାରେ ଯେଉଁ ଖଣି ଅଧିକାରୀ ରଞ୍ଜିତ କୁମାର ବେହେରା ରହିଲେ, ସିଏ ଦାୟୀ ରହିବେ। ମାଧବ ଚନ୍ଦ୍ର ପ୍ରଧାନ। ଆପଣମାନେ ଜାଣିଥିବେ, ଯେତେବେଳେ ଗଭର୍ଣ୍ଣମେଣ୍ଟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଠି ମାଫିଆଗିରି ଚାଲିଥିଲା, ଏଠି ଯେଉଁ ବାଲି ଖାଦାନ ଯେଉଁ ନିଲାମ ହୁଏ, ଗଭର୍ଣ୍ଣମେଣ୍ଟର ଯେତିକି ଟଙ୍କା ରୟାଲ୍ଟି ଅଛି, ସେତିକି ଟଙ୍କାରୁ ଏକ ପଇସା ଅଧିକା କରି ମାଫିଆମାନେ ନିଅନ୍ତି। ତ 2022 ମସିହାରେ ଏସବୁ ଜିନିଷ ଦେଖିଲା ପରେ ଏଠି ଯେଉଁ ମାଫିଆମାନେ ନେଉଥିଲେ, ଆମେ ତାକୁ ବହୁତ ଗୁଣରେ ଗଭର୍ଣ୍ଣମେଣ୍ଟକୁ ରାଜସ୍ୱ ଦେଇ ବାଲିଘାଟ ନେବା ପାଇଁ ଚେଷ୍ଟା କଲୁ। ତ ଯେତେବେଳେ ଆମ ପାଖରେ ସେଇଭଳିଆ ସଲଭେନ୍ସି କିମ୍ବା IT return ଆମ ପାଖରେ ନଥିଲା, ଆମେ ବାହାର ଜିଲ୍ଲାରୁ ଲୋକମାନଙ୍କୁ ତାଙ୍କର IT return ଆଣି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ନେଇଥିଲୁ। ତ ଏଠି କହିବାର ଏବଂ ଦାବି କରିବାର ଗୋଟିଏ ବିଷୟ ରହିଛି। ଏଠି ଗୋଟିଏ ଜିନିଷ ଡିଫର କରିଛି, କ'ଣ ନା ଯୋଗେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ଆମକୁ ବାଲିଘାଟ ଦେଇଥିଲେ, ବସପୁର ବାଲିସର୍ସକୁ ଆମକୁ ଦେଇଥିଲେ। ତ ଏହାକୁ ଆମକୁ 5 ବର୍ଷ ପାଇଁ ଆମ ସହିତ ଏଗ୍ରିମେଣ୍ଟ ସେ କରିଥିଲେ ଏବଂ ଗଭର୍ଣ୍ଣମେଣ୍ଟର ଯାହା ପଇସା ରହିଛି, ସମ୍ପୂର୍ଣ୍ଣ ପଇସା ରୟାଲ୍ଟି ଆମେ ପୈଠ କରିଛୁ। ଶାନ୍ତି ଶୃଙ୍ଖଳାରେ ଆମେ ଘାଟ ଚଲେଇ ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ପାଇଲୁ, ଏବେ ରିସେଣ୍ଟ 2 ମାସ ହେବ, ଅବଦୁଲ ନମାଜ ଖାନ ନାମକ ଜଣେ ବ୍ୟକ୍ତି ଆଉ ଗୋଟେ ପାୱାର ଅଫ୍ ଆଟର୍ଣ୍ଣି ଆଣିକି ଦେଖାଉଛନ୍ତି। ତ ଦେଖାଇଲା ପରେ ତ ଆମେ ସେଇଟା ସଦର ଥାନା ଆଇଆଇସିକି ଜଣେଇଲୁ। ଜଣେଇଲା ପରେ ସଦର ଥାନା ଆଇଆଇସି ସେଇଟାକୁ ଇନକ୍ୱାରି କଲେ ଏବଂ ମାଇନିଂ ଅଫିସରକୁ ଲେଖିଲେ, କହିଲେ କିଭଳି ଏଇଟା ହେବ, ଜଣେ ବ୍ୟକ୍ତି ନାଁରେ ଦୁଇଟା ପାୱାର ଅଫ୍ ଆଟର୍ଣ୍ଣି କେମିତି ହେବ, ଯେଉଁଥିରେ କି ଦୁଇଟାଙ୍କ ପାୱାର ଅଫ୍ ଆଟର୍ଣ୍ଣି ଡିଫରେନ୍ସ ରହୁଛି। କ'ଣ ନା ଓରିଜିନାଲ did ଯାହା ରହିଛି, ଆମ ପାୱାର ଅଫ୍ ଆଟର୍ଣ୍ଣି ସମାନ ରହିଛି, କିନ୍ତୁ ଅବଦୁଲ ନିଆଜ ଖାନ ନାମକ ଯେଉଁ ବ୍ୟକ୍ତିର ପାୱାର ଅଫ୍ ଆଟର୍ଣ୍ଣି ହେଇଛି, ତା ଦେହରେ ପର୍ସନ୍ ଏବଂ ଆଙ୍ଗୁଠି ଟିପ ଏବଂ ସିଗ୍ନେଚର ଡିଫର କରୁଛି। ତ ସେଥିପ୍ରତି ଯେତେବେଳେ ମହନ୍ତ ବାବୁ ଖଣି ଅଧିକାରୀ ଥିଲେ ଆ ପୂର୍ବରୁ, ସିଏ ଇନକ୍ୱାରି କରିକି ସେ ଗୋଟେ ରିପୋର୍ଟ ଦେଇଛନ୍ତି, ନାଇଁ ନାଇଁ, ଯେହେତୁ ସେକେଣ୍ଡ ଟାଇମ୍ ଗୋଟେ ପାୱାର ଅଫ୍ ଆଟର୍ଣ୍ଣି କଟି ନାହିଁ, ସେକେଣ୍ଡ ଟାଇମ୍ କାହାକୁ ଦିଆଯାଇପାରିବ ନାହିଁ। ବର୍ତ୍ତମାନ ଯିଏ ଖଣି ଅଧିକାରୀ ରହିଲେ, ସିଏ ସେସବୁ କଥାକୁ ଆଡ଼େଇ ଦେଇ କିନ୍ତୁ କହୁଛନ୍ତି ଯେ ଯୋଗେନ୍ଦ୍ର ବେହେରା ନାମକ ବ୍ୟକ୍ତିକି ଆମେ ଚିହ୍ନିଛୁ, ଆଉ କାହାକୁ ଜାଣିନୁ। ମୋର କହିବାର ଅଛି, ଠିକ୍ ଅଛି, ଯୋଗେନ୍ଦ୍ର ବେହେରା ଜଣେ ବ୍ୟକ୍ତି, ତା ଆଡ୍ରେସରେ ଆପଣ ଚିଠି ପକାଉଛନ୍ତି, ସେଇଟା ବି ଠିକ୍ ଅଛି। କିନ୍ତୁ ଯୋଗେନ୍ଦ୍ର ବେହେରା ଯେଉଁ ବ୍ୟକ୍ତି, ସେ ଗୋଟେ ଆଡ୍ରେସରେ ସୀମିତ ନୁହଁ, ସେ ଜଣେ ପର୍ସନ୍।
ଏଠି କହିବାର କଥା ହେଲେ, ଏଇ ଯେଉଁ ବ୍ୟକ୍ତିକି ଯୋଗେନ୍ଦ୍ର ବେହେରା ଆମ ଖଣି ଅଧିକାରୀ କହୁଛନ୍ତି, ସେ ବ୍ୟକ୍ତି ଯୋଗେନ୍ଦ୍ର ବେହେରା ନୁହନ୍ତି। ଯୋଗେନ୍ଦ୍ର ବେହେରା ଆଉ ଜଣେ ବ୍ୟକ୍ତି ଅଛନ୍ତି। ଇଏ ହେଲେ ମଝିରେ ଜଣେ ଦଲାଲ। ସେ ଯେଉଁ ଯୋଗେନ୍ଦ୍ର ବେହେରା, ଓରିଜିନାଲ ଯୋଗେନ୍ଦ୍ର ବେହେରାକୁ ଏବେ ଯେଉଁ ମାଇନିଂ ଅଧିକାରୀ ସହିତ ଯେଉଁ ଯୋଗେନ୍ଦ୍ର ବେହେରା କଥା ହେଉଛି, ସେ ତାଙ୍କୁ ଗ୍ୟାପ୍ କରି ରଖିଛି। ତ ମୋର ଗୋଟିଏ ଅନୁରୋଧ, ଯଦି ଖଣି ଅଧିକାରୀ କହୁଛନ୍ତି ଏଇ ଲୋକ ଯୋଗେନ୍ଦ୍ର ବେହେରା, ତାହେଲେ ଯୋଗେନ୍ଦ୍ର ବେହେରାକୁ ପଦାକୁ ଆଣନ୍ତୁ। ଯୋଗେନ୍ଦ୍ର ବେହେରା ଗୋଟେ ଆଡ୍ରେସରେ ସୀମିତ ନାହିଁ, ଯୋଗେନ୍ଦ୍ର ବେହେରା ଜଣେ ପର୍ସନ। ଏଠି ଯୋଗେନ୍ଦ୍ର ବେହେରାକୁ ସାମ୍ନାକୁ ଆଣନ୍ତୁ, ପ୍ରପର ଇନକ୍ୱାରି କରାଯାଉ। ଏଠି ଜିଲ୍ଲା ପ୍ରଶାସନ ନିବେଦନ, ଆ ପ୍ରତି ଦୃଷ୍ଟିଗୋଚର କରି ସେ ଯୋଗେନ୍ଦ୍ର ବେହେରା କିଏ ତାକୁ ପଦାକୁ ବାହାର କରାଯାଉ। ଏଇ ଯେଉଁ ଦଲାଲ ଯିଏ ଏସବୁ ରଚିଛି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯୋଗେନ୍ଦ୍ର ବେହେରା ଠାରୁ ବାଲିଘାଟ ନେଇଥିଲୁ, ଦୀର୍ଘ 2022 ମସିହା ଠାରୁ ଆମେ ଚଲେଇଛୁ ବସପୁର ବାଲିଘାଟ। କିନ୍ତୁ ବର୍ତ୍ତମାନ ଯିଏ ଖଣି ଅଧିକାରୀ ଅଛନ୍ତି, ଆଡ଼ିସନାଲ ଖଣି ଅଧିକାରୀ ରଞ୍ଜିତ କୁମାର ବେହେରା, ସେ ବହୁତ ଅଙ୍କର ଦୁର୍ନୀତି କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରା ବାଲିଘାଟ ଚାଲିଛି, ସେମାନଙ୍କୁ ସବୁ ପ୍ରଶ୍ରୟ ଦେଇ ଚାଲିଛନ୍ତି। ମାନେ ରାସ୍ତା ଉପରେ ଆମ ମେସିନ୍ ଠିଆ ହେଇଛି, ଇଣ୍ଟରନ୍ୟାସନାଲ ତାକୁ ସିଜ୍ କରିକି ଏକତରଫା କରି ଚାଲିଛନ୍ତି। କିନ୍ତୁ ମୋର କହିବାର ବିଷୟ ରହିଲା, ଏଠି ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟକୁ ହ୍ୟୁଜ୍ ଆମାଉଣ୍ଟର ରେଭିନ୍ୟୁ ଦେଇଛୁ, ଗଭର୍ଣ୍ଣମେଣ୍ଟର ଡିଏଫ୍ଓ ଫଣ୍ଡରେ ଆମେ ପଇସା ଡିପୋଜିଟ୍ କରିଛୁ, ହ୍ୟୁଜ୍ ଆମାଉଣ୍ଟ ଯାହା ରହିଛି ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ପଇଠ ଆମେ କରିସାରିଲା ପରେ ମଧ୍ୟ ଓରିଜିନାଲ ଡକୁମେଣ୍ଟ ଆମ ପାଖରେ ଅଛି। ଏଠି ଖଣି ଅଧିକାରୀ ଯେଉଁ ମନମୁଖୀ ଶାସନ କରୁଛନ୍ତି, ଏଠି କେନ୍ଦ୍ରାପଡ଼ାରେ ଯାହା ଆଗାମୀ ଦିନରେ ଘଟିବ, ଏଥିପାଇଁ କେନ୍ଦ୍ରାପଡ଼ାର ଖଣି ଅଧିକାରୀ ହିଁ ଦାୟୀ ରହିବେ। କାହିଁକିନା ଆମେ ଶାନ୍ତି ଶୃଙ୍ଖଳାରେ ବଞ୍ଚିବା ପାଇଁ ଚାହୁଁଛୁ, ଯେ କେନ୍ଦ୍ରାପଡ଼ାରେ ମିଳିମିଶି ଆମେ ବଞ୍ଚିବା ପାଇଁ ଚାହୁଁଛୁ। କିନ୍ତୁ ଏ ଖଣି ଅଧିକାରୀ ଗୋଟେ ଇଣ୍ଟେନ୍ସନାଲି ଆମର ଯେଉଁ ବସପୁର ବାଲି ସୋର୍ସ ରହିଛି ତାକୁ ବନ୍ଦ କରି ଅନ୍ୟ ଜଣ ହାତକୁ ଟେକି ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଠି ଯେଉଁ ଦୁର୍ନୀତି କରିଛନ୍ତି, ତାଙ୍କ ନାମରେ ଏଫଆଇଆର୍ ମଧ୍ୟ ହେଇଛି, କୋର୍ଟରେ 16 କେସ୍ ମଧ୍ୟ ହେଇଛି। ଏ ପର୍ଯ୍ୟନ୍ତ ସେ ଖଣି ଅଧିକାରୀକୁ ଏଠୁ କେହି ବିତାଡ଼ିତ କରିନାହାନ୍ତି। କେଉଁମାନେ ଆକୁ ସହଯୋଗରେ ଅଛନ୍ତି, ସେଇଟାକୁ ଇନକ୍ୱାରି କରାଯାଉ। ଦ୍ୱିତୀୟ କଥା ରହିଲା, ଏଇ ଯେଉଁ ଅବଦୁଲ ନିଆଜ ଖାଁ, ଅବଦୁଲ ନିଆଜ ଖାଁ ନାମକ ଯେଉଁ ବ୍ୟକ୍ତି, ତାଙ୍କ ଘର ହେଲା କଟକ। ସେ ଯେଉଁ କଟକରୁ ଆସି କେନ୍ଦ୍ରାପଡ଼ା ଯେଉଁ ଫେକ୍ କରିକି ଯେଉଁ କାମ କରନ୍ତି, ତାଙ୍କ ପଛଦ ପଟରେ କିଏ ରହିଲେ ତାକୁ ତଦନ୍ତ ପରିସରକୁ ଅଣାଯାଉ। ଆମର ଯେଉଁ ରଞ୍ଜିତ ବେହେରା ଯେଉଁ ଖଣି ଅଧିକାରୀ ରହିଲେ, ତାଙ୍କର ବଡ଼ ବଡ଼ ମାଫିଆମାନଙ୍କ ସହିତ ସମ୍ପର୍କ ମଧ୍ୟ ରହିଛି। ମୁଁ ଗୋଟିଏ କଥା ଶେଷରେ କହିବି, ଯୋଗେନ୍ଦ୍ର ବେହେରାକୁ ସାମ୍ନାକୁ ଅଣାଯାଉ। ଏଇ ଯେଉଁ ବ୍ୟକ୍ତି ଫ୍ରଡ଼୍ କରିଛି ତାକୁ ମଧ୍ୟ ଆଇନ ଅନୁସାରେ ଦଣ୍ଡିତ କରାଯାଉ। ଆଗାମୀ ଦିନରେ ଯାହା ଘଟିବ, ଏଥିପ୍ରତି କେନ୍ଦ୍ରାପଡ଼ାରେ ଯେଉଁ ଖଣି ଅଧିକାରୀ ରଞ୍ଜିତ କୁମାର ବେହେରା ରହିଲେ, ସିଏ ଦାୟୀ ରହିବେ।
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ବିଗତ ଦିନରେ ଯାହା ଥିଲା, ବାଲି ଖାଦାନକୁ ନେଇକି ଅନେକ ଅଶାନ୍ତ ସୃଷ୍ଟି ହେଇଥିଲା, ଏଇଟା ସମସ୍ତେ ଜାଣିଛନ୍ତି, ଆମେମାନେ ମଧ୍ୟ ଜାଣିଛେ। ଆଜି ସେଇ ବସପୁର ବାଲି ଖାଦାନକୁ ନେଇକି ବା କେନ୍ଦ୍ରାପଡ଼ାର ଯେତେକ ବାଲି ଖାଦାନକୁ ନେଇକି ପୁଣି ବିବାଦ ମୁଣ୍ଡ ଟେକିଛି, ଯେଉଁ ବିବାଦର ମୁଖ୍ୟ ନାୟକ ବର୍ତ୍ତମାନ ସାଜିଛନ୍ତି ଯେ ଆମର ମାଇନ୍ସ ଅଧିକାରୀ ଅଛନ୍ତି ବା ଖଣି ଅଧିକାରୀ। ତାଙ୍କର ଯେଉଁ କଣ୍ଟ୍ରିଭର୍ସନ୍ ଚାଲିଛି, କଣ୍ଟ୍ରୋଭର୍ସି ଭିତରେ ଆଜି ବସପୁର ବାଲି ଖାଦାନ କେନ୍ଦ୍ରାପଡ଼ା ଜିଲ୍ଲା ଅଶାନ୍ତ ହେବା ପାଇଁ ଯାଉଛି। ଯେଉଁ ପୂର୍ବରୁ ଯାହା ଥିଲା ଆପଣ ଦେଖିଛନ୍ତି, ଏଇ ବାଲି ଖାଦାନ ପାଇଁ ଅନେକ କିଛି ଏଠି ଅସୁବିଧା ହେଇଛି। ଜିଲ୍ଲା ଭିତରେ ଅନେକ ଅଘଟଣ ଘଟିଛି, ବମ୍ ପଡ଼ିଛି, ଗୁଳି ହେଇଛି, ଫାୟାରିଂ ହେଇଛି, ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଆଜି ସେଇଭଳି ଅଶାନ୍ତ ସୃଷ୍ଟି ହେଲାଣି ଯେ ଜିଲ୍ଲା ଭିତରେ ଏଭଳି ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି ଯେ ବିଗତ ଦିନର ଇତିହାସ ଏଠି ପୁନରାବୃତ୍ତି ନ ଘଟୁ। ଆମେ ଏତିକି ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, ଜିଲ୍ଲାପାଳଙ୍କୁ ଏବଂ ଯେ ଖଣି ଅଧିକାରୀ ଅଛନ୍ତି ବେହେରା ମହୋଦୟ, ଯେଉଁ ଘଟଣା ଆଜି ଘଟିବା ପାଇଁ ଯାଉଛି, ଯେଉଁ ଅଶାନ୍ତ ସୃଷ୍ଟି ହେବା ପାଇଁ ଯାଉଛି କେନ୍ଦ୍ରାପଡ଼ାରେ, ଏହାର ତୁରନ୍ତ ସମାଧାନ କରନ୍ତୁ, ତାର ପ୍ରତିକାର କରନ୍ତୁ, ଯେଉଁଭଳି ଭାବରେ କି କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ଶାନ୍ତ ଥିବା ସମୟରେ ଅଶାନ୍ତ ସୃଷ୍ଟି ନ ହେଉ, କି ଜୀବନ ଜୀବିକା ଏଠି ହାନି ନ ଘଟୁ ବା ଶାନ୍ତ ପରିବେଶକୁ ଏଠି ଅଶାନ୍ତ ସୃଷ୍ଟି କରା ନଯାଉ। ମୁଁ ଏତିକି ନିବେଦନ କରିବି ଖଣି ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ। ଯଦିଓ ସେଥିପାଇଁ ଜିଲ୍ଲା ପ୍ରଶାସନ, ମୁଖ୍ୟତଃ ଖଣି ଅଧିକାରୀ ଦାୟୀ ରହିବେ।